ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏ ଲକ୍ଷ୍ମୀ ପୁରାଣ ଏଠି ହୋଇଲା ସମାପ୍ତ।
କି ସୁନ୍ଦର ଭାବରେ ତୁ ମା ଲକ୍ଷ୍ମୀଙ୍କ ପୁରାଣ ଗାଇପାରୁଛୁ ଶ୍ରେୟା। ସତରେ ତୋ କଣ୍ଠରେ ମାଙ୍କ ପୁରାଣ କି ସୁନ୍ଦର ଶୁଭୁଛି। ଏତେ ଶୀଘ୍ର, ଏତେ ଶୀଘ୍ର ତୁ ମାଙ୍କ ପୁରାଣ ମନେ ରଖିଦବୁ ବୋଲି ମୁଁ ଭାବି ନଥିଲି। ମୋ କାନକୁ ମୁଁ ବିଶ୍ୱାସ କରିପାରୁନି। ମା ଲକ୍ଷ୍ମୀ ତତେ କୋଟି ଆଶୀର୍ବାଦ କରନ୍ତୁ ଶ୍ରେୟା।
ଶ୍ରିୟା ମୋର ପରମ ଭକ୍ତ। ଚଣ୍ଡାଳୁଣୀ ହେଲେ ବି ସେ ମୋର ପୂଜା ନିଷ୍ଠାର ସହ କରୁ ବୋଲି ମୁଁ ଚାହେଁ। ପୂଜାର ବିଧିବିଧାନ ସେ ଜାଣିଲା କି ନାହିଁ? ବିଧିବିଧାନ ସହ ସେ ମୋତେ ଆବାହନ ନ କଲେ ମୁଁ ତା ପାଖକୁ ଯିବି କେମିତି?
ଦେବୀ, ଆଜି ଏତେ ଅସ୍ଥିର ଜଣାପଡ଼ୁଛନ୍ତି କାହିଁକି? ଆଉ 2 ଦିନ ପରେ ମାର୍ଗଶିର ଗୁରୁବାର। ଭାବିଲି ଦେବୀ ତ ଅତ୍ୟନ୍ତ ଭକ୍ତପ୍ରିୟା, ସେ ତାଙ୍କ ଭକ୍ତମାନଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଜାଣିବା ପାଇଁ ଚାଲି ଆସିଲି। କିନ୍ତୁ ଆପଣ ତ।
ହଁ ଦେବୀ ସୁଭଦ୍ରା, ଆଉ 2 ଦିନ ପରେ ମାର୍ଗଶିର ଗୁରୁବାର। ମୋର ଭକ୍ତମାନେ ଚିତା ଝୋଟି ପକାଇ ମୋର ପୂଜା ଅର୍ଚ୍ଚନା କରିବେ। କିନ୍ତୁ
ଦେବୀ ତ ଭକ୍ତପ୍ରିୟା, ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନଗର ପରିକ୍ରମାରେ ଯିବେ। ପୁଣି କିନ୍ତୁ କ'ଣ ଦେବୀ?
ତୁମେ ଜାଣିନାହ ଦେବୀ ସୁଭଦ୍ରା, ଏଥର ପ୍ରଥମ ଥର ପାଇଁ ଚଣ୍ଡାଳ ସାହିରେ ଶ୍ରିୟା ମୋର ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ନଗରରେ ଭ୍ରମଣ କରି ଅନ୍ୟମାନଙ୍କୁ ପୂଜା କରୁଥିବା ଦେଖି ସେ ମୋର ପରମ ଭକ୍ତ ପାଲଟି ଯାଇଛି।
ଚଣ୍ଡାଳ ସାହିରେ ଆପଣଙ୍କର ପୂଜା ହେବ, ଶ୍ରିୟା ଚଣ୍ଡାଳୁଣୀ ଆପଣଙ୍କୁ ପୂଜା କରିବ, ଏ ତ ଅତି ଖୁସିର କଥା ଦେବୀ।
ହଁ, ଶ୍ରିୟା ମୋର ପୂଜା କରିବା ପାଇଁ ଯେତିକି ବ୍ୟାକୁଳ ନୁହେଁ, ତାଠାରୁ ବହୁ ବ୍ୟାକୁଳ ମୁଁ ତାକୁ ଦର୍ଶନ ଦେବା ପାଇଁ।
ମୁଁ ଜାଣେ ପରା, ଦେବୀ ଚଞ୍ଚଳା ସବୁବେଳେ ଚଞ୍ଚଳ ହୋଇ ଉଠନ୍ତି। ତେଣୁ ଶ୍ରିୟାର ଭକ୍ତିରେ ଦେବୀ ଏତେ ପ୍ରସନ୍ନ ଯେ ତାକୁ କିପରି ଶୀଘ୍ର ଦର୍ଶନ ଦେବେ ସେଥିପାଇଁ ଏବେଠାରୁ ଅଧୀର ହୋଇ ଉଠିଲେଣି।
ମୁଁ ଅଧୀର ହେଲେ କ'ଣ ହବ ଦେବୀ ସୁଭଦ୍ରା? ଶ୍ରିୟା ପୂଜାର ସବୁ ବିଧିବିଧାନ ଠିକ୍ ଭାବରେ ଜାଣିଲା କି ନାହିଁ ମୋର ସନ୍ଦେହ ରହିଛି।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମହାମାୟୀ ନାରାୟଣୀଙ୍କର ମନରେ ସନ୍ଦେହ ରହିବାର କୌଣସି କାରଣ ନାହିଁ।
ଶ୍ରିୟା କ'ଣ ପୂଜାର ସବୁ ବିଧିବିଧାନ ଶିଖି ଯାଇଛି ମହର୍ଷି ନାରଦ?
କେବଳ ବିଧିବିଧାନ ସେ ଶିଖି ଯାଇଛି ନୁହେଁ ମାତେ, ସେ ଆପଣଙ୍କ ପୂଜା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆପଣ ସତ କହୁଛନ୍ତି ମହର୍ଷି?
ହଁ ଦେବୀ, ଆପଣଙ୍କ ପୂଜା ପାଇଁ ପ୍ରସ୍ତୁତ ହେବା ସହିତ ଆପଣଙ୍କ ସ୍ତୁତି ପାଇଁ ଶ୍ରିୟା ଯେପରି ଲକ୍ଷ୍ମୀ ପୁରାଣ ଗାନ କରୁଛି ତାହା ଅତ୍ୟନ୍ତ ଅଭୂତପୂର୍ବ, ଅତି ସୁମଧୁର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଦେ ରେ ହରିଆ ଦେ, ଗୋଟେ ନାଚିକିରି ଦେ।
ବୁଝିଲ ବୈକୁଣ୍ଠ ରଥ ଶର୍ମା ଆପଣେ?
ଆଜ୍ଞା।
ସେ ଶ୍ରିୟା ଚଣ୍ଡାଳୁଣୀ ନିଶ୍ଚୟ ଗୁଣି ଟୁଣି ଜାଣିଛି।
ଆଏ, ସିଏ ଗୁଣି ଟୁଣି ଜାଣିଛି ବୋଲି ଆପଣ କେମିତି ଜାଣିଲେ ତିଆରି ଆପଣ?
ଜାଣିବିନି? ମୁଁ ଶ୍ରିୟାକୁ ମୋ ନୋଟାରେ ଖୋବୁଥିଲି, ହଠାତ୍ ଦେଖୁ ଦେଖୁ ମତେ ପକ୍ଷାଘାତ ହେଇଗଲା। ଆଉ ମୋ ଦେଖନ୍ତେକେ ଶ୍ରିୟାର ମଜରା ବି କୁଆଡ଼େ ଦୂର ହେଇଗଲା। ଇଏ ଗୁଣି ଟୁଣି ନୁହେଁ ତ ଆଉ କ'ଣ?
ଯାହା କହିଲେ ତିଆରି ଆପଣ, ଇଏ ନରିଆଟା ବଡ଼ ଦାଣ୍ଡ ଧୂଳି ଓଳେଇ ମୋ ଉପରକୁ ଉଡ଼େଇଲା ବୋଲି ମୁଁ ତାକୁ ନିର୍ଦ୍ଧୁମ ବୁହେ ଛେଚିଲି। ତାପରେ ଯାଇ ପୋଖରୀରୁ ସ୍ନାନ କରିକି ଫେରିଲି। ମୁଁ ପୋଖରୀ ତୁଠରୁ ଉଠୁଛି, ହଠାତ୍ ଉହୁଁ ଉହୁଁ ମୋଟା ଲୋକ କୁଆଡ଼ୁ ଆସି ପହଞ୍ଚିଲେ। ଶୂନ୍ୟ ଶୂନ୍ୟ ମତେ ଟେକି ନେଇ ନର୍ଦ୍ଦମା ପାଣିରେ ତୁହାକୁ ତୁହା ତୁହାକୁ ତୁହା ମତେ ଖାଲି କଚାଡ଼ିଲେ। ଏ ଗୁଣିଗାରେଡ଼ିର କରାମତି ନୁହଁ ତ ଆଉ କ'ଣ?
ନାଇଁ ରଥ ଶର୍ମା ଆପଣେ, ସେ ଶ୍ରିୟା ନରିଆକୁ ଭଲ କି ପାନେ ଦେବାକୁ ପଡ଼ିବ। ତାରି ପାଇଁ ମୁଁ ଆଜି ପଙ୍ଗୁ ହେଇଯାଇଛି।
ଆରେ ହେ ହରିଆ!
ଆବେ ଝରିଆ।
ଆଜ୍ଞା ସାନ୍ତେ। ଆଜ୍ଞା କରନ୍ତୁ, ଧର କହିଲେ ବାନ୍ଧି ଆଣିବି, ବାନ୍ଧ କହିଲେ ମାରିଦେବୁ।
ଶୁଣ ପହିଲମାନ ପୁଅ, ସେଇ ଶ୍ରିୟା ପାଇଁ ମୁଁ ଆଜି ପଙ୍ଗୁ।
ସେଇ ନରିଆ ପାଇଁ ମୁଁ ନର୍ଦ୍ଦମା ପାଣିରେ ସ୍ନାନ କରିଛି।
ସେଇ ଚଣ୍ଡାଳ ସ୍ୱାମୀ ସ୍ତ୍ରୀ ଦିଟାକୁ ପ୍ରଥମେ ଆମକୁ ସାବାଡ଼ କରିବାକୁ ପଡ଼ିବ।
ଆରେ ତମେ ଭାଙ୍ଗ ଖାଇ ସବୁ ଚାଙ୍ଗ ରୁହ। ସେମାନଙ୍କୁ ଆକ୍ରମଣ କରିବାକୁ କେବେ ହବ ଆଉ କେମିତି ହବ
ସେ ସମୟଟା ଆମେ ତମକୁ କହିବୁ, ହେଲା?
ଆଜ୍ଞା ସାନ୍ତେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାଗ। ହଇ, ଆଜି କି ବାର କହିଲୁ?
ବାର ମୋର ମନେ ପଡୁନି। ସେ ବାର ଫାର କଥା ପଛେ କହିବୁ, ବେଗି ବେଗି ରୋଷେଇ କଲୁ, ମତେ ଭାରି ଭୋକ କଲାଣି।
ରୋଷେଇ ତ ସରିବାକୁ ହେଲାଣି, ହେଲେ ତୁ କହୁନୁ ଆଜି କି ବାର?
ଆଜି
ତୁ ନ କହ, ମୋର ମନେ ପଡ଼ିଗଲା। କଣ ଯେ ମନେ ପକେଇ ପାରୁନୁ? ଗୁରୁବାର ଦିନ ଯୋଗୀ ଗୋସେଇ ଆସିକିରି ଓଷା କଥା କହିନଥିଲେ? ତା ପରଦିନ ତୁ ଯାଇକିରି ପୂଜା ସାମଗ୍ରୀ ଆଣିନଥିଲୁ? ତା ପରଦିନ ଯୋଗୀ ଗୋସେଇ ମତେ ପୁରାଣ କଥା ଶିଖେଇ ନଥିଲେ?
ହଁ, ତେବେ ହେଲା ଆଜି ମଙ୍ଗଳବାର।
ଆଜି ଜମା ମଙ୍ଗଳବାର, ଗୁରୁବାର କେବେ ହବ କେଜାଣି? ଏ ଦିନ ଗୁଡ଼ା ଯିବା ପାଇଁ ଏତେ ଡେରି କାହିଁ ହଉଛି?
ଆରେ ଆଜି ମଙ୍ଗଳବାର ହେଲେ ପହରଦିନ ଗୁରୁବାର, ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ବ୍ୟସ୍ତ ହେବିନି କେମିତି? ଆମେ ପରା ସେଦିନ ଲକ୍ଷ୍ମୀ ପୂଜା କରିବା। ଲକ୍ଷ୍ମୀ ପୂଜା କରିବା ପାଇଁ ମୁଁ ପରା ମାଙ୍କର ପୁରାଣ ପୁରା ମୁଖସ୍ଥ କରିଦେଇଛି।
ମାର୍ଗଶିର ମାସର ଆସନ୍ତା ଗୁରୁବାର ପାଇଁ ଦେବୀ ବହୁତ ବ୍ୟଗ୍ର। କିଛି ଭୁଲ କହିଲି?
ଆପଣ ଠିକ୍ କହିଛନ୍ତି ପ୍ରଭୁ। ମୁଁ ପ୍ରକୃତରେ ଆସନ୍ତା ଗୁରୁବାରକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛି।
ଗୁରୁବାର ଦିନ ତୁମର ଭକ୍ତମାନେ ତୁମର ପୂଜା ଆରାଧନା କରିବେ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଧନଲକ୍ଷ୍ମୀ ସବୁବେଳେ ବ୍ୟାକୁଳ, ସେ କଥା ତ ମୁଁ ଜାଣେ। ତେବେ ଆସନ୍ତା ଗୁରୁବାର ପାଇଁ ତୁମେ ଏତେ ବେଶୀ ଉତ୍କଣ୍ଠା କାହିଁକି ଦେବୀ?
ପ୍ରଭୁ, ଅନ୍ୟ ଗୁରୁବାରମାନଙ୍କ ଠାରୁ ଆସନ୍ତା ଗୁରୁବାର ଏଇଥିପାଇଁ ଭିନ୍ନ ଯେ ସେଇଦିନ ମୁଁ ମୋର ଜଣେ ପରମ ଭକ୍ତକୁ ଦର୍ଶନ ଦେବାକୁ ଯାଉଛି।
ବୁଝିଲୁ ଶ୍ରିୟା, ତୁ ସିନା ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ଏତେ ଉଚ୍ଚାଟ ହଉଛୁ, ହେଲେ ମା ଲକ୍ଷ୍ମୀଙ୍କର ତ କୋଟି କୋଟି ଭକ୍ତ। ଏତେ ଭକ୍ତଙ୍କ ଭିତରେ ସେ ତତେ କାହିଁକି ମନେ ରଖିବେ? ସେ ଭକ୍ତଙ୍କ ଭିଡ଼ ଭିତରେ ତୁ ହଜିଯିବୁ ଲୋ।
ପ୍ରଭୁ, ଆପଣ ମୋର କୋଟି କୋଟି ଭକ୍ତଙ୍କ କଥା କହିଲେ ଯେ ମୁଁ ମାନୁଛି ମୋର କୋଟି କୋଟି ଭକ୍ତ ଅଛନ୍ତି, ହେଲେ ସେ ଭକ୍ତଙ୍କର ଭିଡ଼ ଭିତରେ ଶ୍ରିୟାର ଭକ୍ତିରେ ମୁଁ ଏତେ ସନ୍ତୁଷ୍ଟ ଯେ ତାକୁ ଖୋଜି ପାଇବାରେ ମୋତେ କିଛି ଅସୁବିଧା ହେବ ନାହିଁ।
ହଁ ଲୋ ଶ୍ରିୟା, ମା ଲକ୍ଷ୍ମୀଙ୍କର କୋଟି କୋଟି ଭକ୍ତ ଥାଉ ଥାଉ ସେ ଆମ ଭଳି ଅଛବଙ୍କୁ କାହିଁକି ଚାହିଁବେ?
ସେ କଥା ତ ସତ। ମାଙ୍କର ଆଶୀର୍ବାଦ ପାଇବା ଏତେ ସହଜ ନୁହଁ। ତା ଛଡ଼ା ମୁଁ ତ ପାଇବା ପାଇଁ କିଛି ପୂଜା କରୁନି, ମାଙ୍କୁ ତ ମୁଁ କିଛି ମାଗୁନି। ମାଙ୍କୁ ମୁଁ ପୂଜା କରୁଛି ମୋ ମାନସିକ ଶାନ୍ତି ପାଇଁ। କିଛି ପାଏ କି ନ ପାଏ, ମା ଚାହାନ୍ତୁ କି ନ ଚାହାନ୍ତୁ।
ମୁଁ ଜାଣେ ଦେବୀ, ଯିଏ ତୁମକୁ ଧନ ଜନ ଗୋପଲକ୍ଷ୍ମୀ ପାଇବାର ଆଶା କରି ଅତି ବ୍ୟାକୁଳ ହୋଇ ଡାକେ, ତୁମେ ତାକୁ ଆଡ଼ ଆଖିରେ ଚାହୁଁନାହିଁ।
କିନ୍ତୁ ପ୍ରଭୁ, ଯିଏ ମୋତେ ଶ୍ରଦ୍ଧା ଏବଂ ଭକ୍ତିର ସହ ପୂଜା କରେ, ସେ କିଛି ନ ମାଗିଲେ ବି ମୁଁ ତାର ସବୁ ଆବଶ୍ୟକତା ପୂରଣ କରିଥାଏ।
ମା ଲକ୍ଷ୍ମୀ ଧନ ଲକ୍ଷ୍ମୀ, ସେ ଶାନ୍ତି ସମୃଦ୍ଧିର ଲକ୍ଷ୍ମୀ। ମୁଁ ତାଙ୍କୁ କିଛି ମାଗୁନି, ଖାଲି ଏତିକି ମାଗୁଛି ଆମ ଜୀବନରେ ଟିକେ ସୁଖ ଶାନ୍ତି ଆଣିଦିଅନ୍ତୁ, ଆଉ ଆମେ ତାଙ୍କ ପାଦ ତଳେ ସବୁବେଳେ ମୁଣ୍ଡ ନୁଆଇଁ ଥାଉ। କେବଳ ଏତିକି ମାଗୁଛି।
ହଇରେ, ସେ ଚଣ୍ଡାଳୁଣୀ ଶ୍ରିୟାର ଏଡ଼େ ବହପ, ସେ ପୁଣି କରିବ ମାର୍ଗଶିର ମାସ ଗୁରୁବାର ଓଷା।
ସିଏ ଯଦି ଚଣ୍ଡାଳ ହେଇ ପୂଜା କରିବ, ତାହେଲେ ଆମେ ବ୍ରାହ୍ମଣ ମାନେ କଣ କରିବା?
ନାଇଁ ନାଇଁ ରଥ ଶର୍ମା, ଆପଣେ ୟା ଗୁରୁବାର ଓଷା କରିବା ପୂର୍ବରୁ ତା ମୁହଁକୁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ।
କଥାରେ ନାହିଁ, ମୂଳୁ ମାଇଲେ ଯିବ ସରି,
ଦେବଙ୍କ ସାଙ୍ଗେ
କିମ୍ପା କଳେ। ଆରେ ଝରିଆ ହରିଆ।
ଆରେ ହେ ଭଗିଆ ନଟିଆ।
ଆଜ୍ଞା ସାନ୍ତେ।
ଶୁଣ, ଆମେ ଯାହା କହୁଛୁ ମନ ଧ୍ୟାନ ଦେଇ ଶୁଣ।
ମୋ ହସ୍ତ ଏବଂ ଆଶୀର୍ବାଦ ଯାହା ମସ୍ତକ ଉପରେ ରହିଛି, କେହି ତାର କୌଣସି କ୍ଷତି ସାଧନ କରିପାରିବେ ନାହିଁ।
ପ୍ରଭୁ, ଶ୍ରିୟା ଏବେ ମା ଲକ୍ଷ୍ମୀଙ୍କ ଗୁରୁବାର ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି ଯେ, କିନ୍ତୁ ଏ ବ୍ରାହ୍ମଣମାନେ ତା ସହିତ ଯେମିତି ଶତ୍ରୁତା ଆଚରଣ କରୁଛନ୍ତି, ଏଥିରୁ ଜଣାପଡ଼ିଯାଉଛି ଯେ ସେମାନେ ଯେକୌଣସି ମୁହୂର୍ତ୍ତରେ ଶ୍ରିୟା ଉପରେ ଆକ୍ରମଣ କରି ତାର କ୍ଷତି ପହଞ୍ଚାଇ ପାରନ୍ତି। ମା ଲକ୍ଷ୍ମୀଙ୍କ ପରମ ଭକ୍ତ ଶ୍ରିୟା ପାଇଁ ମୋ ମନ ବ୍ୟାକୁଳ ହୋଇ ଉଠିଲାଣି। ଆପଣ କୁହନ୍ତୁ ପ୍ରଭୁ, ସେମାନେ କ'ଣ ସତରେ ଶ୍ରିୟାକୁ ସଙ୍କଟରେ ପକାଇଦେବେ? ଏଇ ତ ପ୍ରଭୁ, ମୁଁ ଯେତେବେଳେ ବି ଆପଣଙ୍କୁ କିଛି ଗମ୍ଭୀର କଥା ପଚାରେ, ଆପଣ ତାକୁ ସ୍ମିତ ହସରେ ଉଡ଼େଇ ଦିଅନ୍ତି। କୁହନ୍ତୁ ନା ପ୍ରଭୁ, ଶ୍ରିୟାର କ'ଣ ହେବ? ସତରେ କ'ଣ ସେ ମାର୍ଗଶିର ଗୁରୁବାର ପୂଜା କରି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ନା ବ୍ରାହ୍ମଣ ଗୋଷ୍ଠୀଙ୍କ ଦ୍ୱାରା ପ୍ରପୀଡ଼ିତ ହୋଇ ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେବ?
ଯାହା ମସ୍ତକ ଉପରେ ମା ଲକ୍ଷ୍ମୀଙ୍କର ହସ୍ତ ଏବଂ ଆଶୀର୍ବାଦ ଅଛି, ଯିଏ ମାତା ଲକ୍ଷ୍ମୀଙ୍କର ଶ୍ରଦ୍ଧା ଓ କୃପା ଲାଭ କରିଛି, ତାର ପୁଣି କିଏ କି କ୍ଷତି ସାଧନ କରିପାରିବ? ଦେବୀ ପାର୍ବତୀ, ଶ୍ରିୟା ଆଜନ୍ମ ଲକ୍ଷ୍ମୀପ୍ରିୟା ଏବଂ ମା ଲକ୍ଷ୍ମୀ ସ୍ୱଭାବତଃ ଭକ୍ତବତ୍ସଳା। ଏଭଳି ପରିସ୍ଥିତିରେ ଶ୍ରେୟାର କିଏ ଅବା କି କ୍ଷତି କରିପାରିବ?
ଆପଣଙ୍କ ଠାରୁ ଅଭୟବାଣୀ ଶୁଣି ମୁଁ ଆଶ୍ୱସ୍ତ ହେଲି ପ୍ରଭୁ। ତାପରେ କ'ଣ ସବୁ ହେଲା ତାର ସବିଶେଷ ବର୍ଣ୍ଣନା କରନ୍ତୁ। ଶ୍ରିୟା ଚଣ୍ଡାଳୁଣୀର ଭକ୍ତି ଗାଥା ଶୁଣି ମୋ ତନୁ ମନ ଲକ୍ଷ୍ମୀମୟ ହେଇଯାଉଛି।
ଭକ୍ତ ଶ୍ରିୟା ସହ ସୁଖ ସମୃଦ୍ଧିର ଦେବୀ ମାତା ଲକ୍ଷ୍ମୀଙ୍କର ନୈସର୍ଗିକ ବନ୍ଧନର ପରବର୍ତ୍ତୀ ଅଧ୍ୟାୟ ମୁଁ ବର୍ଣ୍ଣନା କରୁଛି। ଦେବୀ ପାର୍ବତୀ, ତୁମେ ଏକନିଷ୍ଠ ହୋଇ ଶ୍ରବଣ କର।
ଯୋଗୀ ଗୋସେଇଁ ଯାହା ଯାହା ସବୁ ପୂଜା ସାମଗ୍ରୀ ଆଣିବାକୁ କହିଥିଲେ ସବୁ ଗୋଟି ଗୋଟି କରି ଆସିଛି ତ? ନହେଲେ ଠିକ ବିଧିରେ ପୂଜା ହେଇପାରିବନି। ଆଉ ମା ଲକ୍ଷ୍ମୀ ମତେ ଆଶୀର୍ବାଦ କ'ଣ ଦେବେ? ଓଲଟା ମୋ ଉପରେ ରାଗି ଯାଇ ବାହାରୁ ବାହାରୁ ପଳେଇବେ। ମୁଁ ଟିକେ ମୂଳରୁ ଦେଖିଦିଏ। ହଁ, କୁଆ ତିନିଟା, ଧାନ ବେଣ୍ଟି, ମୂଳା, କଦଳୀ, ଆଖୁ, ଆମ୍ବ ଡାଳ, ପଦମ ଫୁଲ, ବରକୋଳି ପତର, ଦୁବ।
ହ୍ୟାଲୋ ହେ ସିରିଆ।
କ'ଣ ହେଲା?
ଆରେ ମୁଁ ଦେଖୁଛି ତୋ ଆଖିରୁ ନିଦ ହଜି ଯାଇଛି। ସେତେବେଳେ ଦେଖୁଛି ତୁ ସେ ପୂଜା ଜିନିଷ ଗୁଡ଼ିକୁ କାଢୁଛୁ, ରଖୁଛୁ, କାଢୁଛୁ। ହଁ, ଛୋଟ ପିଲାମାନେ ଯେମିତି ଖେଳନା ପାଇଲେ ହୁଅନ୍ତିନି, ତୁ ତ ସେମିତି ହଉଛୁ ଦେଖୁଛି। ମୁଁ ତ ଦେଖୁଛି ଲକ୍ଷ୍ମୀ ପୂଜା ପାଇଁ ତୁ ପୁରା ବାଇଆଣୀ ହେଇଗଲୁଣି।
ଓହୋ, ତୁ କ'ଣ ଜାଣିବୁ? ଇଏ ଏମିତି ସେମିତି ପୂଜା ନୁହଁ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। ଏ ପୂଜାରେ କେତେ ବିଧି ବିଧାନ, କେତେ ରୀତିରୀତି, ଟିକେ ଅସାବଧାନ ହେଇଗଲେ ସବୁ ଉଲମ ବିଲମ ହେଇଯିବ। ଭାରି ନୀତି ନିୟମରେ ସଜାଗ ହେଇ ପୂଜା କରିବାକୁ ପଡ଼ିବ। ତୁ ତ ଜାଣିଛୁ ମୋର କେତେ ଦିନରୁ ଇଚ୍ଛା ଏ ପୂଜା କରିବି ବୋଲି, ହେଲେ କରିପାରୁନଥିଲି। ଯୋଗୀ ଗୋସେଇଁ ଦୟା କଲେ ବୋଲି ଏଇ ପାଳି ପ୍ରଥମ କରି ଗୁରୁବାର ଓଷା କରିବି। ନୂଆ ନୂଆ କରୁଛୁ ଯେତେବେଳେ ଡର ମାଡ଼ିବନି?
ହ୍ୟାଲୋ ଏ ସିରିଆ, ମତେ କିଏ ଗୋଟେ କହିଲା ମା ଲକ୍ଷ୍ମୀଙ୍କର କୋଡ଼େ ଆଉ ଗୋଟେ ନା ସିରିଆ।
ହଁ, ତୁ ଜାଣିନୁ କି?
ନାଇଁ ପରା, ସେ ବଗୁଲି କହିଲା ବୋଲି ମୁଁ ଜାଣିଲି। ସିରିଆ ନାଇଁ, ମୁଁ କ'ଣ କହୁଥିଲି କି ମା ଲକ୍ଷ୍ମୀଙ୍କ ନାଁ ସିରିଆ ଆଉ ତୋ ନାଁ ବି ସିରିଆ। ତୁ ମା ଲକ୍ଷ୍ମୀଙ୍କ ସାଙ୍ଗରେ ସଙ୍ଗାତ ବସି ଯାଉନୁ।
ଓହୋ, ତୋର ଯୋଉ କଥା। ମୁଁ ଭକ୍ତ ହେଲେ ସିଏ ମା ଠାକୁରାଣୀ, ମୁଁ ତାଙ୍କ ଝିଅ ହେଲେ ସିଏ ମୋ ମା। ମୁଁ ତାଙ୍କ ସାଙ୍ଗରେ କେମିତି ସଙ୍ଗାତ ବସିବି?
ହଉ ହଉ, ରାତି କେତେ ହେଲାଣି, ହେଜ ଅଛି କି ନାହିଁ? ଆଉ ଉଚ୍ଛର କରନା, ଜଲ୍ଦି ଶୋଇପଡ଼। ବଡି ଭୋରରୁ ପୁଣି ଉଠିବୁ, ମାଙ୍କର ପୂଜା କରିବୁ। ଉଠ, ଜଲ୍ଦି ଶୋଇପଡ଼, ଉଠ ଉଠ।
ଦେବୀ, ତୁମେ କ'ଣ ଆଜି ନିଦ୍ରା ଯିବ ନାହିଁ? ରାତ୍ରିର ବିଳମ୍ବିତ ପ୍ରହରୀରେ ମଧ୍ୟ ତୁମେ ଆଜି ଜାଗ୍ରତ। ମୁଁ ଜାଣେ ଦେବୀ କମଳିନୀ, ଶ୍ରୀୟାଙ୍କୁ ସାକ୍ଷାତ କରିବା ପାଇଁ ତୁମେ ବ୍ୟାକୁଳ, ସେଥିପାଇଁ ତୁମ ଚକ୍ଷୁକୁ ନିଦ୍ରା ସ୍ପର୍ଶ କରୁନାହିଁ। ତେବେ ଭକ୍ତ ଓ ଭଗବାନଙ୍କୁ ସାକ୍ଷାତ କରିବା ସମୟ ତ ଆଗତ ପ୍ରାୟ ଦେବୀ। ଆଉ ମାତ୍ର କେଉଁ ଘଣ୍ଟା ପରେ ତୁମେ ଅବଶ୍ୟ ଶ୍ରେୟାଙ୍କ ସହିତ ସାକ୍ଷାତ କରିବ। ତେବେ ଅନ୍ତତଃ ସେତିକି ସମୟ ତ ତୁମେ ବିଶ୍ରାମ ନିଅ।